अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରଟିଏ ସାଗରଙ୍କ ସହିତ ମୋତେ ଦେଖା କରିବାକୁ ଦିଅ ପ୍ଲିଜ୍। ତାଙ୍କ ଦେହ ଏବେ ଅସୁସ୍ଥ ଅଛି। ଯଦି ମୁଁ ତାଙ୍କ ସ୍ତ୍ରୀ ହେଇକିନା ଏଇ ସମୟରେ ତାଙ୍କୁ ଦେଖା କରିବିନି, ତାହେଲେ ମୁଁ କି ସ୍ତ୍ରୀ? ହଁ, ସାଗରଙ୍କ ସହିତ ଦେଖା ହେଇସାରିଲା ପରେ ଆପଣ ଯୋଉଠି ସାଇନ୍ କରିବା କଥା କହିବେ, ମୁଁ ସବୁଠି ସାଇନ୍ କରିଦେବି। ପ୍ଲିଜ୍, ଖାଲି ଥରଟେ ସାଗରଙ୍କ ସହିତ ଦେଖା କରିଦିଅ ପ୍ଲିଜ୍ ମା, ପ୍ଲିଜ୍।
ବାସ୍, ତୋ ନାଟକ ସେତିକିରେ ବନ୍ଦ କର। ତୁ ସାଗରକୁ ଦେଖା କରିବାକୁ ଚାହୁଁଛୁ ନା? ସେ କୋଉଠି ରହୁଛି ସେଇଟା ଜାଣିବାକୁ ଚାହୁଁଛୁ ନା? ଠିକ ଅଛି, ଚାଲ, ମୁଁ ତତେ ସାଗର ସହିତ ଦେଖା କରିଦେବି। ଆସ ମୋ ସାଙ୍ଗରେ, ଆସ।
ରେଡ଼ି ହେବାକୁ ହବ। ଏ ଚିଠିରେ ଲେଖା ହେଇଛି ପ୍ରିୟାଙ୍କର ଇଣ୍ଟରଭ୍ୟୁ ସେଣ୍ଟର ପୁରୀରେ ପଡ଼ିଛି, ସେଥିପାଇଁ ପ୍ରିୟାଙ୍କୁ ଯିବାକୁ ପଡ଼ିବ। ସେ ବି ପୁଣି ଇଣ୍ଟରଭ୍ୟୁ ପରଦିନ ଅଛି, ତେଣୁ ତମକୁ କାଲି ବାହାରିବାକୁ ପଡ଼ିବ।
ଭାରି ଅଜବ କଥା, ପ୍ରିୟାର ସେଣ୍ଟର ଯଦି ଏଇ ପାଖରେ ଅଛି ତାହେଲେ ତା ସେଣ୍ଟର ଏଇ ପାଖରେ ନ ହୋଇ ଏତେ ଦୂର ପୁରୀରେ ହେଲା କେମିତି?
ବାବା, ବାବା କ'ଣ ହେଲା? ପ୍ରିୟା, ପ୍ରିୟା ଜଲ୍ଦି ପାଣି ଆଣ।
ବିଷ୍ଣୁ, ବାବାଙ୍କ ଦେହ ଭଲ ନାହିଁ, ଆଉ ଏଇ ସମୟରେ।
କ'ଣ ଏଇ ସମୟରେ? ସେଣ୍ଟର ଦୂର ହେଲା ତ କ'ଣ ହେଲା, ବିଷ୍ଣୁ ଅଛି, ସେ ତତେ ନେଇକି ଯିବ। ମୁଁ କ'ଣ କହୁଥିଲି ବିଷ୍ଣୁ, ତମେ କାଲି କାହିଁକି, ଆଜି ହିଁ ପୁରୀ ପାଇଁ ବାହାରିଯାଅ। ଆଜି ଦି ଜଣ ଏକାଠି କିଛି ସମୟ ସେଠି ବିତେଇବ, ତାପରେ ପହରଦିନ ପ୍ରିୟାର ଇଣ୍ଟରଭ୍ୟୁ ସରିଲା ପରେ ମିଶିକି ଚାଲି ଆସିବ। ପ୍ରିୟା, ଏଠିକା କଥା ପାଇଁ ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି।
କିନ୍ତୁ
ପ୍ରିୟା ଜମା ବି ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ, ଦେଖିବୁ କିଛି ବି ଅସୁବିଧା ହେବନି।
ହଁ ମା, ଭବାନୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ତମ ଦୁଇ ଜଣଙ୍କର ଆଜି ଚାଲିଯିବାଟା ଠିକ୍ ହେବ। ତା ଛଡ଼ା ତୁ ବି କେବେଠୁ ଏ ଦିନକୁ ଅପେକ୍ଷା କରିଥିଲୁ। ଏଇଟା ତୋ ପିଲାଦିନର ସ୍ୱପ୍ନ। ତୁ କ'ଣ ଚାହୁଁନୁ ତୋ ପିଲାଦିନର ସ୍ୱପ୍ନ ପୂରଣ ହଉ? ଭବାନୀଙ୍କ ଭଳି ମୋର ବି ବିଶ୍ୱାସ ସବୁକିଛି ଠିକ୍ ହେଇଯିବ। ଏବେ ତମେ ଦୁଇ ଜଣ ଯାଇ ଜିନିଷପତ୍ର ପ୍ୟାକ୍ କର, ଯା।
ଆରେ ଯା ଯା।
ଏ ତୁମେ କ'ଣ କରୁଛ?
ପ୍ରେମ।
ଆରେ ବାବା, ସେସବୁ ଠିକ୍ ଯେ, କିନ୍ତୁ ମତେ ଆଗ ଟିକେ ପ୍ୟାକିଂଟା ସାରିବାକୁ ଦିଅ।
ଆରେ କରିବ ତ? ତମେ ବୋଧେ ଭୁଲି ଯାଉଛ, ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକା ସହିତ ଏଇ ଘରୁ କୁଆଡ଼େ ବାହାରକୁ ଯାଉଛୁ, ତ ସେଇ ହିସାବରେ ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା?
ହନି ହନି।
କ'ଣ ହନି ହନି କ'ଣ? ହନିରେ କ'ଣ ଅଟକିଗଲ? ଆଗକୁ କିଛି କହୁନ। ଟିକେ ଭାବ, ବାହାଘର ପରେ ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରୁ କୁଆଡ଼େ ବାହାରକୁ ଯିବୁ, ଯୋଉଠି ଆଉ କେହି ବି ନଥିବେ, କେବଳ ତମେ ଆଉ ମୁଁ। ଟିକେ ଟିକେ ଇମାଜିନ୍ କର, ସ୍ୱାମୀ ସ୍ତ୍ରୀ ଏକା ସହିତ ଦି ଜଣ ଘରୁ ବାହାରି ଏକୁଟିଆ ନିରଳାରେ ରହିଲେ କେତେ କିଛି ହେଇପାରେ।
ବିଷ୍ଣୁ, ମୋର ଏବେ ସେସବୁ ବିଷୟରେ କିଛି ଭାବିବାର ନାହିଁ। ମତେ ଏବେ କେବଳ ମୋ ଇଣ୍ଟରଭ୍ୟୁ ଉପରେ କନସେନ୍ଟ୍ରେଟ୍ କରିବାକୁ ହେବ।
ତା ମାନେ ତମେ ମୋ ଗିଫ୍ଟ ବି ନବନି?
ଗିଫ୍ଟ? କି ଗିଫ୍ଟ? ଗିଫ୍ଟ କୋଉଠି ଅଛି ଦେଖ। ଆରେ ମୁଁ ତମକୁ ଗିଫ୍ଟ ଦେଖାଅ। ବିଷ୍ଣୁ, ଦେଖ। ବିଷ୍ଣୁ, ପ୍ଲିଜ ଛାଡ଼।
ନାଇଁ ନାଇଁ ନାଇଁ, ଦେବିନି। ନା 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 ନା, ଦେବିନି।
ଏଇଟା କ'ଣ?
ଆଚ୍ଛା, ପ୍ଲାନ୍ଟା ତାହେଲେ ଏଇଆ। ଇଣ୍ଟରଭ୍ୟୁ ବାହାନାରେ ତମେ ଦି ଜଣ ଯେଉଁ ହନିମୁନ୍ ପ୍ଲାନ୍ କରୁଛ, ତାକୁ ମୁଁ କେମିତି ସ୍ପଏଲ୍ କରୁଛି ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।